ଦାୟିତ୍ୱ, କିଏ ହେବେ ଉପଦେଷ୍ଟା ଆଉ କିଏ ହେବେ ଉପାଧ୍ୟକ୍ଷ, ଏହାକୁ ନେଇ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ।
ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ପଲିସି ପ୍ଲାନିଂ ଅନୁସାରେ ପଦକ୍ଷେପ ନିଆଯିବ। ଦଳୀୟ ଏବଂ ମନ୍ତ୍ରୀ ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି। ବିଜେପି ସରକାରରେ କିଏ କେଉଁଠି ହେବେ ଥଇଥାନ, କାହାକୁ ମିଳିବ କେଉଁ ନିଗମ, କାହାକୁ ମିଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ, କିଏ ହେବେ ଉପଦେଷ୍ଟା ଆଉ କିଏ ହେବେ ଉପାଧ୍ୟକ୍ଷ। ବର୍ତ୍ତମାନ ସମୟରେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତାହା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। ଏହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ବିଜେପି ସଦସ୍ୟତା ଅଭିଯାନ ସରିବା ପରେ ଦିଆଯିବ ନିଯୁକ୍ତି। ଯୋଗ୍ୟ ତଥା ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ଏଥିପାଇଁ ଦଳୀୟ ସ୍ତରରେ ଓ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ବୋର୍ଡ ଓ ନିଗମ ଦାୟିତ୍ୱରେ ଅଭିଜ୍ଞ ତଥା ପ୍ରମୁଖ ବ୍ୟକ୍ତିବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସମ୍ୟାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ପଲିସି ପ୍ଲାନିଂ ହେବ, ତାହା ଅନୁଯାୟୀ ପଦକ୍ଷେପ ନିଆଯିବ।
ନିଗମ ବୋର୍ଡ ମଧ୍ୟ ତାକୁ ଠିକ୍ ଭାବରେ ଚଳାଇବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ଆମେ କରିବୁ ଏବଂ ଉପଯୁକ୍ତ ଲୋକ ଉପଯୁକ୍ତ ଦାୟିତ୍ୱ ଦିଆଯିବ। ଦଳରେ ବସି ପରାମର୍ଶ କରାଯିବ, ମନ୍ତ୍ରୀମାନଙ୍କ ପରାମର୍ଶ କରାଯିବ, ଦଳର ପ୍ରମୁଖ ଲୋକଙ୍କ ପରାମର୍ଶ କରାଯିବ ଏବଂ ଅଭିଜ୍ଞ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଇନକ୍ଲୁଡ କରିବା ପାଇଁ ଆମର ଯୋଜନା ଅଛି।
ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ତଥା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାରେ ନିଗମଗୁଡ଼ିକର ପ୍ରମୁଖ ଭୂମିକା ରହିଛି। କୃଷି କ୍ଷେତ୍ର ପାଇଁ ଉଠା ଜଳସେଚନ ନିଗମ, କୋଠାବାଡ଼ି ନିର୍ମାଣ ନିଗମ, ବିହନ ନିଗମ, ଶିଳ୍ପ ନିଗମ, ସମବାୟ ନିଗମ, ଓଟିଡିସି, କାଜୁ ନିଗମ, କ୍ଷୁଦ୍ର ଶିଳ୍ପ ନିଗମ, ଚଳଚ୍ଚିତ୍ର ନିଗମ, ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ନିଗମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଗମ ରହିଛି। ସେହିପରି ଯଦି ବୋର୍ଡ କଥା କହିବା, ଶ୍ରମିକ ବୋର୍ଡ, ଖଦି ବୋର୍ଡ, କୃଷି ବିପଣନ ବୋର୍ଡ ରହିଛି। ସେପଟେ ଉଭୟ ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବେ ଆଗକୁ ନେବାକୁ ସଂଗଠନରୁ କିଛି ନେତାଙ୍କୁ ଦଳ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା। ନିର୍ବାଚନ ବେଳେ କଠିନ ପରିଶ୍ରମ କରି ଦଳକୁ କ୍ଷମତାକୁ ଆଣିବାରେ ସହଯୋଗ କରିଥିବା କର୍ମୀ ଓ ନେତାଙ୍କୁ ଅଗ୍ରାଧିକାର ମିଳିପାରେ। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ନିଗମ ଘୋଷଣା ହେବ। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବିଜେପି ସରକାର ପାଇଁ ଏହାକୁ ନେଇ ବୁଝି ବିଚାରି ପଦକ୍ଷେପ ନେବେ।
ସରକାରକୁ 3 ମାସ ହେଲାଣି, ଏବେ ବି କିନ୍ତୁ ବୋର୍ଡ ଆଉ ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରୁନାହାନ୍ତି, ଅଚଳ ହେଇକି ପଡ଼ିଛି।
ସେ କଥା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ସେ ଯୋଜନାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ଏଟା ହେଇଯିବ।
ଯୋଗ୍ୟ ପ୍ରାର୍ଥୀ ଭଲ ଅବଦାନ ରଖିଛନ୍ତି, ତାଙ୍କୁ ସୁଯୋଗ ଦିଆଯିବ। ତ ଖୁବ୍ ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର ଏ ନେଇକରି ଗୋଟେ ବିଧିବଦ୍ଧ ତାଙ୍କର ମାନେ ଯେଉଁ ଚାଲିଛି ଆପଣଙ୍କର କସରତ ଚାଲିଛି, ତାର ଗୋଟେ ବିଧିବଦ୍ଧ ସେମାନେ ଗୋଟେ ମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସେ ନେଇକରି ନୋଟିଫିକେସନ୍ ଜାରି ହେବ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।